ଏକତ୍ର ଆୟୋଜିତ ଆଲୋଚନାଚକ୍ରନାଟକର ଉପଭୋକ୍ତା ଦର୍ଶକ, ସେ ଶ୍ରୋତା ନୁହେଁ। ଇସ୍ପାତ ସହର 27 ଗୋଟି ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ସେକ୍ଟର 7 ସ୍ଥିତ ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମକାଳୀନ ନାଟକରେ ସମ୍ବାଦ ସୃଜନ ଓ ସମ୍ଭାବନା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ନାଟ୍ୟରଥୀ ସୁବୋଧ ପଟ୍ଟନାୟକ ଆଲୋଚକ ରୂପେ ଯୋଗଦେଇ କହିଲେ, ନାଟକର ଉପଭୋକ୍ତା ଦର୍ଶକ, ସେ ଶ୍ରୋତା ନୁହେଁ। ନାଟକର ଆଖି ପାଇଁ ଖାଦ୍ୟ କେତେ ଉନ୍ନତ ହେବ, ତାହା ଆଗାମୀ ଦିନ ବିଚାର କରିବ। ସମୟ ଆସିଛି, ନାଟକକୁ ଦର୍ଶକଙ୍କ ପାଖକୁ ଯିବାକୁ ପଡ଼ିବ ଓ ଇଂରେଜ ଶୈଳୀର ପ୍ରେକ୍ଷାଳୟରେ ପରଦା ପ୍ରଥାରୁ ଭାରତୀୟ ନାଟକକୁ ମୁକ୍ତ କରିବାକୁ ପଡ଼ିବ। 1950 ମସିହାରୁ ଏଯାବତ୍ ନାଟକର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରି ଗ୍ରାମାଞ୍ଚଳ, ସହର, ଆଧୁନିକତା ଓ ଉତ୍ତର ଆଧୁନିକତା ବିଷୟରେ ସେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରକୃତ ନାଟୁଆ ସିଏ, ଯିଏ ଦର୍ଶକ ହୋଇ ନାଟକ ଦେଖିବାକୁ ଭଲ ପାଏ, ନାଟକ କରେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଇସ୍ପାତ କାରଖାନାର ମହାପ୍ରବନ୍ଧକ, ଲୋକସମ୍ପର୍କ ବିଭାଗର ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଯୋଗଦେଇ ଏକତ୍ର କଳାକାରମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ଅନନ୍ୟ। ପରିବର୍ତ୍ତିତ ପରିସ୍ଥିତିରେ ନାଟକରେ ଭଲ ଦର୍ଶକ ପାଇଁ ପ୍ରସ୍ତୁତ ହେବା, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭଲ କଳାକାର ସୃଷ୍ଟି ପାଇଁ ଉଦ୍ୟମ କରିବା ଉପରେ ଗୁରୁତ୍ୱ ଦେବା ସହ ଏହିସବୁ କାର୍ଯ୍ୟ ପାଇଁ ଆର୍ଥିକ ସମସ୍ୟା ଥିବା କଥା ସେ ପ୍ରକାଶ କରିଥିଲେ। ଏକତ୍ରର ସଭାପତି କବି ରାଜୀବ ପାଣି ଏକତ୍ରର ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହ ଆଲୋଚ୍ୟ ପ୍ରସଙ୍ଗରେ ପୂର୍ବାଭାସ ପ୍ରଦାନ କରିଥିଲେ। ଉପସଭାପତି ଆଲୋକ ବୋଷ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ବିଜୟ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକତ୍ରର ଉପଦେଷ୍ଟା ଡାକ୍ତର କୃପାସିନ୍ଧୁ ନାୟକ, ଡକ୍ଟର ସୁମନ ଦତ୍ତ, ଭାସ୍କର ଚନ୍ଦ୍ର ମହାପାତ୍ର, ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ଆଇନ ପରାମର୍ଶଦାତା ପ୍ରଦୀପ କୁମାର ନାୟକ, ସମ୍ପାଦକ ସୁଦେଶ ନାୟକ, କୈଳାସ ପାଣିଗ୍ରାହୀ, ଶରତ ଚନ୍ଦ୍ର ଦାସ, ଡକ୍ଟର ସତ୍ୟ ମିଶ୍ର, କନକଲତା ଦାସଙ୍କ ସମେତ ଏକତ୍ର ସହବନ୍ଧିତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ, କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଶିକ୍ଷାବିତ୍ ଶର୍ମିଷ୍ଠା କବି ଶତପଥୀ, ଶିଳ୍ପପତି ନିହାରିକା ବସ୍ତିଆ, ଶକ୍ତିପ୍ରସାଦ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୋଷାଧ୍ୟକ୍ଷ ପ୍ରଜ୍ଞାନନ୍ଦ ମହାନ୍ତି, କଲ୍ୟାଣୀ ଦାସ ଓ ସନ୍ଧ୍ୟା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଏକତ୍ରର ସ୍ମରଣିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। Bureau report, Odisha city news.
ନାଟକ ପ୍ରକୃତରେ ହେଉଛି ଦର୍ଶକମାନଙ୍କ ପାଇଁ, ନାଟକ ଦେଖିବା ପାଇଁ, ଶୁଣିବା ପାଇଁ ନୁହେଁ। ବର୍ତ୍ତମାନ ଆମମାନଙ୍କର ପରିବେଶରେ ଏତେ ପରିମାଣରେ ଆମକୁ ବ୍ୟସ୍ତ ରଖିବାର ଜୀବନ ଚାଲିଛି, ଯେଉଁଥିରେ ଆମମାନେ ଆଉ ଶୁଣିବା ପାଇଁ ଅପେକ୍ଷା କରିବା ପାଇଁ କାହା ପାଖେ ସମୟ ନାହିଁ। ତେଣୁ ଆମ ନାଟକକୁ ଆମେ ଦେଖେଇବା ପାଇଁ ବହୁତ ଚେଷ୍ଟା କରିବା ଉଚିତ। ନାଟକର ଯେତେ ସବୁ ଦେଖେଇବା ଦିଗ ଅଛି, ତା'ର ମଞ୍ଚ ସଜ୍ଜା ହେଉ, ଶରୀର ପ୍ରୟୋଗ ହେଉ, ତା'ର ଅଙ୍ଗ ପ୍ରୟୋଗର କଥା ହେଉ, ଏସବୁକୁ ନେଇ ତେବେ ମୂଳ ଲକ୍ଷ୍ୟ ହେବା ଅଛି ରସ ଉତ୍ପତ୍ତି। ତେଣୁ ରସ ଉତ୍ପତ୍ତି ପାଇଁ ଆମେ ମୂଳ ଲକ୍ଷ୍ୟ ରଖି ଯୋଗାଯୋଗକୁ କୌଣସି ପ୍ରକାର ବିଚ୍ଛିନ୍ନ ନ କରି ଦର୍ଶକମାନଙ୍କ ସହିତ, ତାଙ୍କ ସହିତ ନାଟକର ଆଦାନ ପ୍ରଦାନ ହେବାର ଅଛି। ତେଣୁ ସେଇଟା ହେଉଛି ଗୋଟେ ମୂଳ ଉପାଦାନ ନାଟକ ଲୋକମାନଙ୍କ ପାଇଁ। ଆଉ ଦର୍ଶକମାନଙ୍କ ପାଇଁ ଗୋଟେ ଭ୍ରମ ଭିତରେ ଯେଉଁ ପଡ଼ିଯାଇଛନ୍ତି, ଗୋଟେ ଏକପାଖିଆ ପ୍ରେମରେ ଯେଉଁ ପଡ଼ିଯାଇଛନ୍ତି, କେବଳ ଛବି ଦେଖିକିରି ଦୂରରୁ ସନ୍ତୁଷ୍ଟ ହେବା, ତାକୁ ତ୍ୟାଗ କରି ସତସତିଆ ପ୍ରେମ ପାଇଁ ପ୍ରେକ୍ଷାଳୟମାନଙ୍କ ପାଖକୁ ଆସନ୍ତୁ, ମଞ୍ଚନ ଜାଗା ପାଖକୁ ଆସନ୍ତୁ ଏବଂ ନାଟକ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଦର୍ଶକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ସମୟ ଆସିଛି ଏବେ ଆଉ ଗୋଟିଏ ଜାଗାକୁ ସମସ୍ତଙ୍କୁ ଟାଣିକି ଆଣିବା ପାଇଁ ଅପେକ୍ଷା ନ କରି ବର୍ତ୍ତମାନ ଏବେ ଆମେ ବିଭିନ୍ନ ଅଞ୍ଚଳକୁ ଯାଇ, ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ଛୋଟ ମୋଟ ଜାଗା ଯେଉଁଠି ବି ଅଛି, ସବୁ ଜାଗାରେ ନାଟକ କରିବାର ଗୋଟେ ଚେଷ୍ଟା କରାଯିବା ଉଚିତ।
ସାର୍, ଚାକଚକ୍ୟ ଭିତରେ ହଜି ଯାଉଛି କି ଯୁବପିଢ଼ି? ମୋବାଇଲର ଚାକଚକ୍ୟ ଭିତରେ ନାଟକକୁ ଭୁଲି ଯାଉଛି?
ନାଇଁ, ଚାକଚକ୍ୟ ନୁହେଁ। ମୋବାଇଲଟା ଗୋଟେ ବର୍ତ୍ତମାନ ପ୍ରସାର ଧର୍ମୀ କଥା ଅଛି, ପପୁଲାରିଟିର କଥା ଅଛି। ତେଣୁ ଲୋକପ୍ରିୟତା ହେବା ପାଇଁ ମୋବାଇଲ ବର୍ତ୍ତମାନ ଆମର ଯୁବକମାନଙ୍କର ମସ୍ତିଷ୍କକୁ ଆକ୍ରମଣ କରିଛି। ସେମାନେ ଭାବିଛନ୍ତି ଯେ ଏଥିରେ ତ କ୍ୟାମେରା କେମିତି ଚଲାଯାଏ କୁହାଯାଉଛି, କେମିତି ତାକୁ ଏଡ଼ିଟିଂ କରାଯାଏ କୁହାଯାଉଛି, ଏଟାକୁ କେମିତି ଭାବରେ ବାହାରକୁ ଫୋପଡ଼ା ଯାଇପାରେ ତା ବି ସେଥିରେ ସୁବିଧା ଅଛି। ତେଣୁ ଏ ସବୁ ଜିନିଷ ଗୁଡ଼ାକ ଯେତେବେଳେ ମିଳିଯାଉଛି ଗୋଟେ ହାତ ପାହାନ୍ତାରେ, ତେଣୁ ଏହା ବର୍ତ୍ତମାନ ଏ କଳାତ୍ମକ ଦିଗଟି ଗୋଟେ ଡେମୋକ୍ରାଟାଇଜେସନ୍ ଭଳି ଢଙ୍ଗରେ, ଗଣତାନ୍ତ୍ରିକ ଢଙ୍ଗରେ ବାହାରକୁ ବିଛୁଡ଼ି ହେଇକି ପଡ଼ିଛି। ତେଣୁ ସେମାନେ ଭାବିଛନ୍ତି ଯେ ହୁଏତ ରାତାରାତି ଯେଉଁମାନେ ବେଶୀ ପରିଚିତ ମୁହଁ ସେଇଭଳି ଢଙ୍ଗରେ କିଛି ହେଇଯିବେ କି? ତେଣୁ ସେମାନେ ଯଦି ଧନ ଅଛି ତାହେଲେ ଧନୀ ହେଇଯିବେ କି, ଯେମିତି ସମସ୍ତେ ଭାବନ୍ତି। ସେମିତି ସେମାନଙ୍କ ପାଖରେ ଶରୀର ଅଛି, ତେଣୁ ଶରୀରକୁ ପ୍ରୟୋଗ କରିକି ବା ଦେଖେଇକିରି ମୁଁ ଯଦି କାଳେ ସିନେମା ହିରୋ ଫିରୋ କିଛି ହେଇଯିବି କି, ଏମିତି ଧନ୍ଦାରେ ପଶିକିରି ସେମାନେ ଟିକେ ପଥଭ୍ରଷ୍ଟ ହେଇଛନ୍ତି।